ବିଶ୍ୱକପ୍ ଟ୍ରଫି 2023କୁ ନବରଙ୍ଗପୁର ଜିଲ୍ଲାରେ ଭବ୍ୟ ସ୍ୱାଗତ। ଓଡ଼ିଶା ଆନ୍ତର୍ଜାତିକ ହକି ମହାସଂଘ ଦ୍ୱାରା ଆୟୋଜିତ ପୁରୁଷ ହକି ବିଶ୍ୱକପ୍ 2023 କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱର ଓ ଓଡ଼ିଶା ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ରେ ଆସନ୍ତା ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ହକି ବିଶ୍ୱକପ୍ ଟ୍ରଫି ରାଜ୍ୟର ବିଭିନ୍ନ ଜିଲ୍ଲା ପରିକ୍ରମା ଅବସରରେ ବର୍ଷର ଶେଷ ଦିନରେ 31/12/2022 ତାରିଖ ସନ୍ଧ୍ୟାରେ ନବରଙ୍ଗପୁର ଜିଲ୍ଲାରେ ଆସି ପହଞ୍ଚିଥିଲା। ହକି ପୁରୁଷ ବିଶ୍ୱକପ୍ ଟ୍ରଫିକୁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ଆଜି ନବବର୍ଷର ଉତ୍ସାହର ସହିତ ଭବ୍ୟ ସ୍ୱାଗତ ପାଇଁ ସ୍ଥାନୀୟ ରାଜା ଚୈତନ୍ୟ ଦେବ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ସାଂସ୍କୃତିକ ଦଳ, ସ୍ୱେଚ୍ଛାସେବୀଙ୍କୁ ନେଇ ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ମାନ୍ୟବର ସାଂସଦ ଲୋକସଭା ନବରଙ୍ଗପୁର ଶ୍ରୀ ରମେଶ ଚନ୍ଦ୍ର ମାଝୀ, ମାନ୍ୟବର ବିଧାୟକ ଡାବୁଗାଁ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ମନୋହର ରନ୍ଧାରୀ, ମାନ୍ୟବର ବିଧାୟକ ନବରଙ୍ଗପୁର ଶ୍ରୀ ସଦାଶିବ ପ୍ରଧାନୀ, ମାନ୍ୟବର ଅଧ୍ୟକ୍ଷ ଜିଲ୍ଲା ପରିଷଦ ଶ୍ରୀମତୀ ରାମ ନାୟକ, ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ଆରକ୍ଷୀ ଅଧୀକ୍ଷକ ଏ ସୁଶ୍ରୀ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀମତୀ ଅନନ୍ୟା ଦାସ, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ, ଅଧ୍ୟକ୍ଷ ପୌରପାଳିକା ନବରଙ୍ଗପୁର ବିଶ୍ୱ ହକି ଟ୍ରଫିକୁ ଶ୍ରଦ୍ଧା ସୁମନ ଅର୍ପଣ ପୂର୍ବକ ସ୍ୱାଗତ କରିଥିଲେ। ଏଥିରେ ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗୀୟ ଅଧିକାରୀ, ସହରର ବହୁ ବିଶିଷ୍ଟ ବ୍ୟକ୍ତି, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଯୋଗଦେଇ ଜିଲ୍ଲାର ପାରମ୍ପରିକ ନାଚ, ଗୀତ, ବାଦ୍ୟ ସହିତ ସାଂସ୍କୃତିକ ଶୋଭାଯାତ୍ରାରେ ବାହାରି ମାଝିଗୁଡ଼ା ଛକ ପର୍ଯ୍ୟନ୍ତ ପରିକ୍ରମା କରାଯାଇ କଳାହାଣ୍ଡି ଜିଲ୍ଲା ପରିକ୍ରମା ନିମନ୍ତେ ବିଦାୟ ଦିଆଯାଇଥିଲା। ଜିଲ୍ଲାରେ ହକି ବିଶ୍ୱକପ୍ର ପ୍ରସାର ପ୍ରଚାର ପାଇଁ ଗ୍ରାମ ପଞ୍ଚାୟତ ସ୍ତରରେ ଗ୍ରାମ ସଭା, ବ୍ଲକ ଏବଂ ଜିଲ୍ଲା ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବା ପାଇଁ ସ୍ଥିର କରାଯାଇଛି। ନୂତନ ବର୍ଷର 15, 16, 17 ତାରିଖ ଦିନ ପର୍ଯ୍ୟନ୍ତ ସର୍କିଟ ହାଉସ୍ ପାଖ ପଡ଼ିଆରେ ଏକ ମିନି ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବ। ଏଥିରେ ପୁସ୍ତକ ମେଳା, କୃଷି ଯନ୍ତ୍ରପାତି, ଲୋକଙ୍କ ମନୋରଞ୍ଜନ ପାଇଁ ମୀନା ବଜାର ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରୋଜେକ୍ଟର ମାଧ୍ୟମରେ ହକି ଖେଳ ସିଧା ପ୍ରସାରଣ ଦେଖିବାର ବ୍ୟବସ୍ଥା ମଧ୍ୟ କରାଯିବ। ବିଶ୍ୱ ହକି ଟ୍ରଫି ପରିକ୍ରମାର ଭବ୍ୟ ସ୍ୱାଗତ ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗ, ଅଧୀକ୍ଷଣ ଯନ୍ତ୍ରୀ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ପ୍ରଫୁଲ୍ଲ କୁମାର ମିଶ୍ର, ପ୍ରକଳ୍ପ ପ୍ରଶାସକ ଆଇଟିଡିଏ ବେଣୁଧର ଶବର, ଅଧୀକ୍ଷଣ ଯନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ ବିଭାଗ ରାଜେନ୍ଦ୍ର କୁମାର ଆଚାର୍ଯ୍ୟ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆନ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର, ଜିଲ୍ଲା କ୍ରୀଡ଼ାବିତ୍ ଅଧିକାରୀ ମହେନ୍ଦ୍ର କୁମାର ସାହୁ, ଜିଲ୍ଲା ସଂସ୍କୃତି ଅଧିକାରୀ ଘାସିଆ ହରିଜନ, ଓଡ଼ିଶା ରାଜସ୍ୱ ଅମଲା ସଂଘ ରାଜ୍ୟ ସଭାପତି ତ୍ରିପତି ବାଲାଜୀ ସାହୁ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁରେଶ କୁମାର ପଟ୍ଟନାୟକ, ଡିପିଓ ହିମାଂଶୁ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ସମସ୍ତ ଅଫିସିଆଲ ଅନୁରୋଧ କରିବି, ସମସ୍ତ ଅଫିସିଆଲ, ସମସ୍ତ ବ୍ୟାଙ୍କ, ଆମର ଏନସିସି, ସ୍କାଉଟ, ଗାଇଡ, ସମସ୍ତ ପାର୍ଟିସିପେଣ୍ଟକୁ ମୁଁ ସ୍ୱାଗତ କରୁଛି ଏବଂ ହୋଲି ଗାଡ଼ିର ଚାରିପଟେ ରହିବାକୁ ଅନୁରୋଧ କରୁଛି।
କିନ୍ତୁ ଆମ ସାରା ଭାରତବର୍ଷ ପାଇଁ ଗର୍ବ ଏବଂ ଗୌରବ। ଦ୍ୱିତୀୟ ଥର ଲାଗି ଆମେ ଭାରତବର୍ଷରେ ଯେଉଁ ଆୟୋଜନ କରୁଛୁ ହକି, ସେଥିରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଆମକୁ ବିଶ୍ୱକପ୍ ଦ୍ୱିତୀୟ ଥର ଲାଗି ଆୟୋଜନ କଲେ ଏବଂ ଏହା ଆୟୋଜନ ଦ୍ୱାରା ପ୍ରତ୍ୟେକ ଜିଲ୍ଲାକୁ ଯେତେବେଳେ ହକି ଟ୍ରଫି ଗଲା ହୋଲି ସାଙ୍ଗରେ, ସେ ସମୟରେ ନବରଙ୍ଗପୁର ଜିଲ୍ଲାରେ ଯେତେବେଳେ ଆସିଲା, ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆମର ମାଟିର ଏ ମାନ ସମ୍ମାନକୁ, ଓଡ଼ିଶା ମାଟିର, ନବରଙ୍ଗପୁର ମାଟିର ମାନ ସମ୍ମାନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ବିଶ୍ୱ ଦରବାରରେ ଯେଉଁ ପହଞ୍ଚେଇଛନ୍ତି, ସେଇଥିପାଇଁ ତାଙ୍କୁ ଅନେକ କୃତଜ୍ଞତା ଏବଂ ଆଗାମୀ 2023 ମଧ୍ୟ ଶୁଭେଚ୍ଛା, ଅଭିନନ୍ଦନ ସମସ୍ତ ଜନସାଧାରଣଙ୍କୁ। ଏବଂ ନବରଙ୍ଗପୁର ଜିଲ୍ଲାବାସୀ ଯେଭଳି ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଜଡ଼ିତ ହୋଇ ଆଜି ସମସ୍ତେ ଏକ ସ୍ୱରରେ ଆମର ଇଣ୍ଡିଆ ଭାରତକୁ ଜୟ ବୋଲି କହିଲେ, ଓଡ଼ିଶାକୁ ଜୟ, ଏହାର ମୁଖ୍ୟ ପୁରୋଧା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଁ ଅଶେଷ ଧନ୍ୟବାଦ ଦେଉଛି ଏଭଳି ଗର୍ବ ଏବଂ ଗୌରବ।
2023 ନୂଆ ବର୍ଷର ମୁଁ ସମସ୍ତ ନବରଙ୍ଗପୁରବାସୀଙ୍କୁ ଶୁଭକାମନା ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଏହା ସହ ଆଜି ଯେଉଁ ହକି ଟ୍ରଫି ଯେଉଁ ଆସିଛି ଆମ ଜିଲ୍ଲାରେ, ଆମ ଜିଲ୍ଲାବାସୀ ବହୁତ ଖୁସିର ସହିତ ଗ୍ରହଣ କରିଛନ୍ତି ଏବଂ ନାଚ ଗୀତ ସହିତ ତାକୁ ସ୍ୱାଗତ କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେହେତୁ ବିଶ୍ୱସ୍ତରୀୟ ହକି ଖେଳ ଆମର ଓଡ଼ିଶାରେ ଅନୁଷ୍ଠିତ ହେଉଛି, ଥରେ ନୁହେଁ ଦ୍ୱିତୀୟ ଥର ହେବାକୁ ଯାଉଛି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଦେଇ କୃତଜ୍ଞତା ଜ୍ଞାପନ କରୁଛି।
ନବରଙ୍ଗପୁରରୁ ଅଶୋକ ସାହୁଙ୍କ ରିପୋର୍ଟ, BE news Odisha.